ଅସହାୟ ୨ ପିଲାଙ୍କୁ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟର ସହାୟତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଟୁକୁଡ଼ିଆ ପଞ୍ଚାୟତ କଟୁପଶି ଗ୍ରାମର ଟୁନା ବାଘୁଆ ତାଙ୍କ ସ୍ତ୍ରୀ ଏବଂ ୨ ଝିଅକୁ ନେଇ ସଂସାର। ପୂର୍ବରୁ ରୋଗଗ୍ରସ୍ତ ହୋଇ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ଏବେ ଟୁନା ମଧ୍ୟ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏଣୁ ୨ ଝିଅ ସବିତା 15 ବର୍ଷ ଏବଂ ରେବତୀ 12 ବର୍ଷ ବାପାର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଅସମର୍ଥ ଥିଲେ। ଏ ଖବର ପାଇ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ସମସ୍ତ ରାସନ ସାମଗ୍ରୀ, ଡ୍ରେସ୍ ପତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ୨ ଝିଅର ପାଠପଢ଼ା ମଧ୍ୟ ଆଗକୁ କିଭଳି ହେବ ତାହା ପ୍ରଶାସନ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏଥିରେ ଟ୍ରଷ୍ଟର ଆବାହକ ଯୁଧିଷ୍ଠିର ମହାନ୍ତ, ରବୀନ୍ଦ୍ର ଫୌଜି, ଚମ୍ପୁଆର ଡୋରା ମହାନ୍ତ, ଉଖୁଣ୍ଡାର ପୁଷ୍ପ କୁମାର ମହାନ୍ତ, ଲୋକନାଥ ରାଜପୁତ, ଯୁଗେଶ୍ୱର ମହାନ୍ତ, ବିନୋଦ ମହାନ୍ତ, ଶଙ୍କର କାରୁଆ, ସୁମନ କାରୁଆ, ବିନୋଦ ଗିରି, ହରିଶ ମହାନ୍ତ, ହରିହର ମହାନ୍ତ, ସମୀର ବାରିକ ପ୍ରମୁଖ ରହି ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଉ ଝିଅ, କ'ଣ ନାଁର?
ରେବତୀ ବାଘୁଆ।
ତମର?
ସବିତା ବାଘୁଆ।
ଘର କୋଉଠି?
କଟୁକସି।
ଆଉ କ'ଣ ହେଇଛି ଏମିତି?
ବାପାକୁ ଜ୍ୱର ହେଉଥିଲା, ବହୁତ ଦେହ ଖରାପ ହେଇଥିଲା ଆଉ ମଦ ଟିକେ ପିଉଥିଲେ। ସେଥିପାଇଁ ମାରା ପଡ଼ିଗଲେ।
ଆଉ ମେଡ଼ିକାଲ ନେଇଥିଲ?
ନାଇଁ, ପଇସା ତ ନାହିଁ ସାର୍।
ଆଉ ତମ ମା କୁଆଡ଼େ ଗଲେ?
ମା ମାରା ପଡ଼ି ଯାଇଛନ୍।
ସେ କେବେ ମଲେ?
ହେଲାନି ଏଇ 3-4 ମାସ କେତେ।
ତ ତମର ଆଉ କେହି ନାହିଁ? ତମର ଆଉ କେହି ନାହିଁ?
ନାଇଁ।
ଆଉ ଏଇ ୨ ଜଣ ଭାଇ ମାତ୍ର ୨ ଭଉଣୀ ନି ଅଛ?
ହଁ।
ଆଉ କ'ଣ ଖାଅ, କେମିତି କ'ଣ କରୁଛ? ରୋଷେଇ ଫୋଷେଇ କିଏ କରେ?
ଆମେ ନି କରୁ, ଆମେ ବଗାଡ଼ କରିଥିଲୁ।
କ'ଣ ବଗାଳ କରିଥିଲ?
ଗୋରୁ ବଗାଡ଼। ଦିନେ ଖାଇଲେ ୨ ଦିନ ନାଇଁ ଖାଉ, ସେମିତି କରି ବଗାଡ଼ କରିଥିଲୁ। ତାପରେ ବାପା ମାରା ପଡ଼ିଗଲେ।
ଆଉ ସ୍କୁଲ?
ସ୍କୁଲ ଯାଉଥିଲୁ, ମା ମାରା ପଡ଼ିଲା, ତାପରେ ଛାଡ଼ିଦେଲୁ ସ୍କୁଲ।
ସେ ବି ପାଠ ପଢ଼ୁନି, ତମେ ବି ଯାଉନ ଆଉ?
ନା।
ତ କେମିତି ଚଳୁଛ ଏମିତି? ଘରେ ଏଇ ୨ ଜଣ ହିଁ ରହୁଛ ମାତ୍ର?
ହଁ।
ରୋଷେଇ ଫୋଷେଇ କିଏ କରୁଛି?
ଦିଦି କରେ।
କାଠ ଫାଠ କୋଉଠୁ ଆଣୁଛ?
ଖୋଜିବାକୁ ଯାଉ ଜଙ୍ଗଲ।
ଚାଉଳ ମିଳୁଛି କିଛି?
ହଁ।
ଆଉ ଆମର ଯେମିତି ପଞ୍ଚାୟତ ତରଫରୁ, ବ୍ଲକ ପ୍ରଶାସନ ପକ୍ଷରୁ କିଛି ତୁମକୁ ସହାୟତା ମିଳିଛି କିଛି?
ନାଇଁ।
କେହି ଦିଏନାହାନ୍ତି କିଛି? କେବେ ଆସିନାହାନ୍ତି କେହି ଦେଖିବା ପାଇଁ?
ଆସନ୍।
ଆସନ୍ତି?
ହଁ।